ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ସମ୍ମୁଖରେ ଆଜି ବିଜେଡିର ଗଣ ବିକ୍ଷୋଭ ଦେଖିବାକୁ ମିଳିଛି। ଏ ବିକ୍ଷୋଭରେ ନୀଳଗିରିର ପୂର୍ବତନ ବିଧାୟକ ଇଞ୍ଜିନିୟର ସୁକାନ୍ତ ନାୟକ, ବ୍ଲକ ସଭାପତି ରମାକାନ୍ତ ମହାପାତ୍ର, ବ୍ଲକ ଯୁବ ସଭାପତି ଆଦିତ୍ୟ ନାରାୟଣ ବେହେରା ଏବଂ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। ଏ ଗଣ ବିକ୍ଷୋଭରେ ୨୦୦୦ରୁ ଉର୍ଦ୍ଧ୍ୱ ଲୋକେ ଯୋଗ ଦେଇଥିଲେ। ସେମାନେ ଭତ୍ତାର ବର୍ଦ୍ଧିତ ରାଶି ୩୦୦୦ ଟଙ୍କା ସମସ୍ତ ଭତ୍ତାଧାରୀମାନଙ୍କୁ ଯଥାଶୀଘ୍ର ପ୍ରଦାନ କରିବା ନିମନ୍ତେ ଏକ ଅଭିଯୋଗ ପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ପ୍ରଦାନ କରିଥିଲେ।
ପ୍ରୋଗ୍ରାମ ଲେଖା ହେଇଛି ଆପଣ ସାମ୍ନାରେ। ଏ ପ୍ରୋଗ୍ରାମ ହଉଛି ଇଏ ଗୋଟେ ପ୍ରତିବାଦର ସଭା। ଯୋଉ ପ୍ରତିଶ୍ରୁତି ଦେଇଥିଲେ ଯେ ସମସ୍ତ ବର୍ଗର ଯୋଗ୍ୟ ହିତାଧିକାରୀଙ୍କୁ ୩୦୦୦ କରି ଟଙ୍କା ଦିଆଯିବ ଭତ୍ତା, ସେ ଭତ୍ତା ପାଳନରେ ଅହେତୁକ ବିଳମ୍ବ ହେତୁ ଇଏ ପ୍ରତିବାଦ। ଇଏ ପ୍ରତିବାଦ ପୁଣି ହେଉଛି ଯେ କହିଥିଲେ ଲୋକମାନଙ୍କୁ ୩୦୦ ୟୁନିଟ ବିଜୁଳି ଦେୟ ଛାଡ଼, ତାକୁ ବି ରକ୍ଷା କରିବାରେ ଅସମର୍ଥ ହଉଛନ୍ତି ସରକାର। ତେଣୁ ଏ ୩ ମାସ ସରକାର, ନୂଆ ସରକାର, ତାଙ୍କୁ ଗୋଟେ ଚେତାବନୀ ଦେବା ପାଇଁ, ତାଙ୍କୁ ସଚେତନ କରିବା ପାଇଁ ଇଏ ଗୋଟେ କାର୍ଯ୍ୟକ୍ରମ। ଲୋକମାନେ ଆସିଛନ୍ତି, ରାଜରାସ୍ତା ବୁଲେଇଛନ୍ତି ଏବଂ ତାଙ୍କର ପ୍ରତିବାଦର ସ୍ୱର ନିଶ୍ଚିତ ଭାବରେ ସରକାରଙ୍କର କର୍ଣ୍ଣଗହ୍ୱରରେ ପହଞ୍ଚିବ ଏବଂ ଆମେ ଆଶା ରଖିବୁ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ନିଶ୍ଚିତ ଅପସରିଯିବ ଏବଂ ଲୋକଙ୍କୁ ସେ ଅବିଳମ୍ବେ ତ୍ୱରିତ ନ୍ୟାୟ ଦେବା ପାଇଁ ସଯତ୍ନ ପ୍ରୟାସ କରିବେ।
ବାଲେଶ୍ୱର ଔପଦାରୁ ରାଜେଶ କରଙ୍କ ରିପୋର୍ଟ, ସମ୍ପର୍କ ଓଡ଼ିଆ।